କ୍ଲାସ୍ 5 ପିଲାମାନେ, ଜୟ ଜଗନ୍ନାଥ। ତମମାନଙ୍କୁ ମୋ ଓଡ଼ିଆ ଇଂଲିଶ ପାଠଶାଳା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ପିଲାମାନେ, ତୁମେ କେମିତି ଅଛ? ଆଶା କରୁଛି ତୁମେ ମହାପ୍ରଭୁଙ୍କ କୃପାରୁ ଭଲରେ ଥିବ। ଆଜି ଆମେ ତୁମ second chapter Gone with the ସ୍କୁଟରର difficult word meaning, question answer ଆଉ ତାର ବୁକ୍ ୱାର୍କ ଗୁଡ଼ା ଡିସ୍କସ୍ କରିବା ଓ ସବୁ ଭଲସେ ବୁଝିବା। ବୁଝିପାରିଲ ପିଲାମାନେ? ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ତାହେଲେ ତୁମେ ସବୁ କିଛି ଜାଣିପାରିବ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବ, କମେଣ୍ଟ କରିବ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦେବ। ତାହେଲେ ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ତୁମ ପାଖକୁ ଅତି ଶୀଘ୍ରରେ ପହଞ୍ଚିବ। ବୁଝିପାରିଲ ପିଲାମାନେ? ଆଉ ଡେରି ନ କରିକି ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଇଟା କେତେଟା ଡିଫିକଲ୍ଟ ୱାର୍ଡ଼ ମିନିଂ, ଚାଲ ଆଗ ଦେଖିବା। ପ୍ରଥମେ ଅଛି ଗନ୍। ଗନ୍ ମାନେ ଯାଇଛି। ସିଟିଂ, ସିଟିଂ ମାନେ ବସିବା। ରିଡ଼ିଂ, ରିଡ଼ିଂ ମାନେ ପଢ଼ିବା। ହିୟର୍ଡ, ହିୟର୍ଡ ମାନେ ଶୁଣିଥିଲି। ରସଲିଂ, ରସଲିଂ ମାନେ ସର ସର ଶବ୍ଦ। ଇମିଡ଼ିଏଟଲି, ଇମିଡ଼ିଏଟଲି ମାନେ ତୁରନ୍ତ। ପିଲାମାନେ, ସବୁ ଡିଫିକଲ୍ଟ ୱାର୍ଡ଼ ମିନିଂ ଲେଖି ଲେଖି ଯିବ, ତାହେଲେ ତୁମେ ବିଷୟ ପଢ଼ିଲା ବେଳେ ତୁମକୁ କିଛି ଆଉ ଡାଉଟ୍ ହେବନି। ଆଗକୁ ଦେଖିବା କ'ଣ ଅଛି। ଥଟ୍, ଥଟ୍ ମାନେ ଚିନ୍ତା। ସର୍ଚ୍ଚ, ସର୍ଚ୍ଚ ମାନେ ଖୋଜିଥିଲା। ଗାର୍ଡେନ୍ ଫେନ୍ସ, ଗାର୍ଡେନ୍ ଫେନ୍ସ ମାନେ ବଗିଚା ପାଚେରୀ। ବୁସେସ୍, ବୁସେସ୍ ମାନେ ବୁଦା। ତାପରେ ହିପ୍ ଅଫ୍ ଡ୍ରାଏ ଲିଭ୍ସ ମାନେ ଶୁଖିଲା ପତ୍ରର ଗଦା। ରିଚ୍ଡ, ରିଚ୍ଡ ମାନେ ପହଞ୍ଚିଗଲା। ୱଣ୍ଡର୍ଡ, ୱଣ୍ଡର୍ଡ ମାନେ ଆଶ୍ଚର୍ଯ୍ୟ ହେଲା। ଗେଦର୍ଡ, ଗେଦର୍ଡ ମାନେ ଏକତ୍ରିତ। ବଟ୍, ବଟ୍ ମାନେ କିଣିଲି। ଲାଫ୍ଡ, ଲାଫ୍ଡ ମାନେ ହସିଥିଲେ। ଥ୍ରିଉ, ଥ୍ରିଉ ମାନେ ଫୋପାଡ଼ିଥିଲେ। ଟାଇଟେଣ୍ଡ, ଟାଇଟେଣ୍ଡ ମାନେ ଟାଣ କରିବା। ଟଚିଂ, ଟଚିଂ ମାନେ ଛୁଇଁବା। ଅନଆୱେୟାର ମାନେ ଅଜଣା। ବୁଝିପାରିଲ ପିଲାମାନେ? ଏତିକି ଥିଲା ତମ ଚାପ୍ଟର ଡିଫିକଲ୍ଟ ୱାର୍ଡ଼ ମିନିଂ। ଏବେ ଆଗକୁ ତମର ବୁକ୍ ୱାର୍କ ଆଉ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିବା। ଆଉ ଯଦି ଏଇଥିରୁ କିଛି ବି ମୋତେ ଡାଉଟ୍ ହେଲା, ମୋତେ କମେଣ୍ଟ ବକ୍ସରେ ଜଣାଇବ। ବୁଝିପାରିଲ ପିଲାମାନେ? ତ ଚାଲ ଏବେ ଆଗକୁ ବଢ଼ିବା, କ'ଣ ଅଛି ଦେଖିବା ଆଗକୁ। ଏଇଟା ପ୍ରି ରିଡ଼ିଂ ପିଲାମାନେ। ଏଇଟା ତମର ବୁକ୍ରେ ତମର ଯେଉଁ ଅଛି ପ୍ରି ରିଡ଼ିଂ, ମାନେ ବିଷୟଟା ପଢ଼ିବା ଆଗରୁ ଯେଉଁଟା ମ୍ୟାଚ୍ କରିବାକୁ ଦିଆହେଇଛି, ଏଇଟା ଏଇଠି ଅଛି। ପିକ୍ଚର ୱାନ୍ର ଯେଉଁଟା ପିକ୍ଚର ୱାନ୍ ଦେଇଥିଲା, ତାର ଭଲିବଲ୍ ହେବ। ସେକେଣ୍ଡ ପିକ୍ଚରର ତମର କ୍ରିକେଟ୍ ହେବ। ଥାର୍ଡ଼ର ଫୁଟବଲ୍, ଫୋର୍ଥର ହକି, ଫିଫ୍ଥର ବାସ୍କେଟବଲ୍। ବୁଝିପାରିଲ ପିଲାମାନେ? ଏଠି ଦେଖିକି ତମେ ମ୍ୟାଚ୍ କରିଦେବ। ଫାର୍ଷ୍ଟ ପିକ୍ଚର ଯେଉଁଟା ଅଛି ଭଲିବଲ୍ ହେଇଯିବ, ସେକେଣ୍ଡର କ୍ରିକେଟ୍, ଥାର୍ଡ଼ର ଫୁଟବଲ୍, ଫୋର୍ଥର ହକି ଆଉ ଫିଫ୍ଥର ବାସ୍କେଟବଲ୍। ବୁଝିପାରିଲ ପିଲାମାନେ? ତାପରେ ସେଇଠି କ୍ୱେଶ୍ଚିନ୍ ଆନ୍ସର୍ କେତେଟା ଦେଇଥିଲା, ସେଇଟା ଦେଖିବା ଚାଲ କ'ଣ ଦେଇଥିଲା। Suppose you are playing cricket. When you strike the ball, where does it go? ମାନେ ଧରିନିଅ ତମେ କ୍ରିକେଟ୍ ଖେଳୁଛ, ଯେତେବେଳେ ତମେ ବଲ୍କୁ ବାଡ଼ାଅ, ଏହା କେଉଁଠାକୁ ଯାଏ? ଆନ୍ସର୍ କ'ଣ ହେବ ଏହାର? When we strike the ball, ମାନେ ଆମେ ଯେତେବେଳେ ବଲ୍କୁ ବାଡ଼ାଉ, it goes far away across the field, ମାନେ ଫିଲ୍ଡରୁ ବହୁତ ଦୂରକୁ ପଳାଏ, ଅର୍ ଓଭର ଦ ବାଉଣ୍ଡ୍ରି, ଫିଲ୍ଡର ବାଉଣ୍ଡ୍ରି ଦେଇକି ମାନେ ବହୁତ ଦୂରକୁ ପଳାଏ। ବୁଝିପାରିଲ ପିଲାମାନେ? ଆଗକୁ ଦେଖିବା କ'ଣ ଅଛି। How will you find if it is lost? Search in the neighbourhood. ମାନେ ଯଦି ଏହା ହଜିଯାଏ, ତେବେ ତମେ କ'ଣ ଏହାକୁ କିପରି ଖୋଜିବ? ପାଖ ଆଖରେ ଖୋଜିବ କି? ତ ତାର ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଏହାର ଆନ୍ସର୍ ହେଇଯିବ, yes, we search for it in the nearby bushes, fields or neighbourhood. ମାନେ ପାଖରେ ଥିବା ନିୟର ବାଇ ବୁସେସ୍ ମାନେ ବୁଦାରେ ଖୋଜି, ବୁଦା ମୂଳରେ ଖୋଜିବା, ଫିଲ୍ଡରେ ଖୋଜିବା ସବୁଆଡ଼େ, ଆଉ ସେ ପାଖରେ ରହୁଥିବା ନେବରହୁଡ଼ ମାନେ ଘର ପାଖରେ ଦେଖିବା। ବୁଝିପାରିଲ ପିଲାମାନେ? ଆଗକୁ ଦେଖିବା କ'ଣ ଅଛି। ତାପରେ କ୍ୱେଶ୍ଚନ୍ ଆନ୍ସର୍ ଏଇଠି ଆସିଲା। ବୁକ୍ ତମର ଲାଷ୍ଟ ଚାପ୍ଟର ସରିଲା ପରେ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଏଇଟା ସେଇଗୁଡ଼ା। Who are there in the story? ଏଇଠି ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, who are there in the story, ମାନେ କିଏ କିଏ ଷ୍ଟୋରିରେ ଅଛନ୍ତି? The characters in the story are, ମାନେ ଏଠାରେ କିଏ, ଏଠାରେ ଯେଉଁ କ୍ୟାରେକ୍ଟର ଗୁଡ଼ା ଅଛନ୍ତି ସେ କିଏ କିଏ? Gopi, his mother, Manoj, Ramani, Deepak, Jay and a scooterist. ମାନେ ଗୋପୀ ଥିଲେ, ତାଙ୍କ ମା, ମନୋଜ, ରମନୀ, ଦୀପକ, ଜୟ, ମାନେ ଏମାନେ ସବୁ ତାଙ୍କ ସାଙ୍ଗ ଗୁଡ଼ିକ, ଆଉ ସ୍କୁଟରିଷ୍ଟ, ଯାହା ସ୍କୁଟରରେ ସେ ବଲ୍ଟା ପଡ଼ିଥିଲା। ବୁଝିପାରିଲ ପିଲାମାନେ? ଏବେ ଆଗକୁ ଦେଖିବା। Where was Gopi sitting? ଗୋପୀ କେଉଁଠି ବସିଥିଲେ? Gopi was sitting in the veranda reading a book. ସେମାନେ ବାରେଣ୍ଡାରେ ବସିକି ଗୋଟେ ବୁକ୍ ପଢ଼ୁଥିଲେ। ବୁଝିପାରିଲ ପିଲାମାନେ? What sound did Gopi hear before he went to the garden? ସେ ଯେତେବେଳେ ଗାର୍ଡେନକୁ ଯାଇନଥିଲା, ସେ କ'ଣ କେଉଁ ଶବ୍ଦ ଶୁଣିବାକୁ ପାଇଲା ପିଲାମାନେ? Gopi heard something rustling past and falling with a thud. ମାନେ ଥଡ୍ ହେଇକିନା ଗୋଟେ ଶବ୍ଦରେ ଗୋଟେ କ'ଣ ଗୋଟେ ପଡ଼ିଲା। ତାକୁ ଲାଗିଲା କିଛି ଗୋଟେ ଏବେ ପତ୍ର ବୋଧେ ପଡ଼ିଲା, ପତ୍ର ଉପରୁ କିଛି ବୋଧେ ଏବେ ଝଡ଼ିଲା ବୋଧେ। ତାଙ୍କୁ ଲାଗିଥିଲା ସେଇଟା ଆମ୍ବ ହେଇଥିବ ବୋଧେ। ହଁ କି ନାଇଁ ପିଲାମାନେ? ଏହାର ଆନ୍ସର କ'ଣ ହେଇଯିବ? Gopi heard something rustling past and falling with a thud. Gopi ran into the garden to, ମାନେ ଗୋପୀ ଦୌଡ଼ିକି କେଉଁଠିକୁ ଗଲେ? ଫାଷ୍ଟ ଦୌଡ଼ିବା ଖେଳିବାକୁ, ନା ୱାର୍କକୁ କାମ କରିବାକୁ, ନା ଟୁ ସି what fail, ନା ମିଟ୍ his friend? ମାନେ ସେ ଯେତେବେଳେ ଗୋପୀ ଗାର୍ଡେନକୁ ଗଲେ, ସେତେବେଳେ ସେ କ'ଣ ପାଇଁ ଯାଇଥିଲେ? ଖେଳିବା ପାଇଁ, ନା କାମରେ ଯାଇଥିଲେ, ନା ଦେଖିବା ପାଇଁ କି କ'ଣ ପଡ଼ିଲା, ନା ତାଙ୍କ ସାଙ୍ଗମାନଙ୍କୁ ଦେଖା କରିବା ପାଇଁ? ଏଠି ହେଇଯିବ ଟୁ ସି what fail, ମାନେ କ'ଣ ପଡ଼ିଥିଲା ତାହା ଦେଖିବା ପାଇଁ ସେ ଯାଇଥିଲେ। ହଁ କି ନାହିଁ ପିଲାମାନେ? ଏଇଠି ଅପସନ୍ ସି ହେଇଯିବ। ଆଗକୁ ଦେଖିବା କ'ଣ ଅଛି। Where did Gopi search for the ball? ମାନେ ଗୋପୀ କେଉଁଠାରେ ବଲ୍ ଖୋଜିଲେ? Gopi searched for the ball in between the thick grass. ମାନେ ସିଏ ଘାସ ମଧ୍ୟରେ ଖୋଜିଲେ। ନିୟର ଦ ଗାର୍ଡେନ ଫେନ୍ସ, ମାନେ ବଗିଚା ପାଚେରୀରେ ଖୋଜିଲେ। ଏମଙ୍ଗ ଦ ବୁସେସ୍, ବୁଦାମୂଳରେ ଖୋଜିଲେ। And on the heap of dry leaves, ମାନେ ଶୁଖିଲା ପତ୍ରର ଗଦାରେ ବି ମଧ୍ୟ ସେ ଖୋଜିଲେ ବଲ୍ଟାକୁ। ବୁଝିପାରିଲ ପିଲାମାନେ? Do you think Gopi will keep the ball with him or try to return it to its owner? ମାନେ ତମକୁ କ'ଣ ଲାଗୁଛି, ଗୋପୀ ସେ ବଲ୍ଟା ସେ ନିଜ ପାଖରେ ରଖିବ କି ତାର ଯିଏ ମାନେ ଅସଲ ମାଲିକ, ମାନେ ତା ଓନର, ତାଙ୍କୁ ଫେରେଇ ଦେବ? ଏଠି ଆନ୍ସର କ'ଣ ହେଇଯିବ? Gopi tried to return it to its owner by asking his friends. ମାନେ ତାର ଯିଏ ଅସଲ ବଲ୍ର ଯିଏ ଅସଲ ମାଲିକ, ତାକୁ ସେ ତାକୁ ଫେରେଇ ଦେବା ପାଇଁ ସେ ତାଙ୍କ ସାଙ୍ଗମାନଙ୍କ ସହିତ ପଚାରିଥିଲେ କି ଏଇ ବଲ୍ଟା ତମର କି? ହଁ କି ନାହିଁ ପିଲାମାନେ? ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍ କରିଦେବ ପିଲାମାନେ। ପାଖରେ ଆସୁଥିବା ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦେବ ଆଉ ତୁମ ସାଙ୍ଗମାନଙ୍କ ସହିତ ସେୟାର ବି କରିବ, ସେମାନେ ବି ଏଠାରୁ ପଢ଼ିପାରିବେ। Gopi tried to return it to its owner by asking his friends. ମାନେ ସେ ତାଙ୍କ ଫ୍ରେଣ୍ଡସ୍କୁ ପଚାରିଲେ କି ଏହାର ଓନର୍ କିଏ। Who took away the ball from Gopi? ମାନେ ଗୋପୀ ଠାରୁ ବଲ୍ କିଏ ନେଇଗଲା? Manoj took the ball away from the Gopi. ମାନେ ମନୋଜ ଜଣେ ତାଙ୍କ ସାଙ୍ଗ ଥିଲେ, ସିଏ ତାଙ୍କଠୁ ବଲ୍ ନେଇଗଲେ। Where did the ball fall when Jay hit it? ମାନେ ଜୟ ଯେତେବେଳେ ବଲ୍ଟାକୁ ବାଡ଼େଇଲେ, ବଲ୍ଟା କେଉଁଠି ଯାଇକି ପଡ଼ିଲା? The ball fell into the basket of a passing scooter. ମାନେ ଗୋଟେ ପାଖରେ ଯାଉଥିବା ସ୍କୁଟରରେ ପଡ଼ିଗଲା, ସ୍କୁଟରର ବାସ୍କେଟରେ ପଡ଼ିଗଲା। ହଁ କି ନାହିଁ ପିଲାମାନେ? ସେ ଏତେ ଜୋର ସେ ବଲ୍ଟାକୁ ମାରିଥିଲେ ଯେ ସେ ଯାଇକି ଗୋଟେ ବାସ୍କେଟରେ ପଡ଼ିଲା। କାହାର? ସେଠାରୁ ଯାଉଥିବା ଗୋଟେ ସ୍କୁଟର ଚଲେଇକି ଗୋଟେ ବ୍ୟକ୍ତିର। ହଁ କି ନାହିଁ ପିଲାମାନେ? ଏବେ ଆଗକୁ ଦେଖିବା କ'ଣ ଅଛି। Was the scooterist aware of it? Which word supports your answer? ମାନେ ତମକୁ କ'ଣ ଲାଗୁଛି ସେ ସ୍କୁଟରିଷ୍ଟ ସେ ବଲ୍ ବିଷୟରେ ଜାଣିପାରିଥିବ? No, the scooterist was not aware of it. ମାନେ ସେ ଜାଣିପାରିନଥିଲା। The word unaware supports the answer. ଏଥିରେ କେଉଁ ୱାର୍ଡ଼ ସପୋର୍ଟ କରେ? ଏଥିରେ ୱାର୍ଡ଼ ଅନଆୱେର୍ ସପୋର୍ଟ କରେ। ହଁ କି ନାହିଁ ପିଲାମାନେ? Why did everyone laughed at the end of the story? ମାନେ ଯେତେବେଳେ ବିଷୟଟା ଶେଷ ହେଲା, ଷ୍ଟୋରିଟା ସରିଲା, ସେତେବେଳେ ସମସ୍ତେ କାହିଁ ହସୁଥିଲେ? କାରଣ everyone burst into laughter because the ball was suddenly gone with the scooter. ସମସ୍ତେ ଏଥିପାଇଁ ଖୁସି ହେଇକି ସମସ୍ତେ ହସୁଥିଲେ, କାରଣ ବଲ୍ଟା ସଡନଲି ମାନେ ପୁରା ସ୍କୁଟର ସହିତ ପଳେଇଲା ଆଉ ସେମାନେ ଜାଣି ବି ପାରି ସେ ସ୍କୁଟର ବାଲା ଜାଣି ବି ପାରିଲାନି। ହଁ କି ନାହିଁ ପିଲାମାନେ? ମାନେ ସାଙ୍ଗେ ସାଙ୍ଗେ ସେ ବଲ୍ଟା ସେ ଦ୍ୱିପହରେ ତାକୁ ମିଳିଥିଲା ସେ ବଲ୍ଟା, ସେ ସନ୍ଧ୍ୟାବେଳେ ଖେଳିଲା ବେଳେ ସେ ବଲ୍ଟା ସାଙ୍ଗେ ସାଙ୍ଗେ ପଳେଇଲା। ହଁ କି ନାହିଁ ପିଲାମାନେ? ଏବେ ଆଗକୁ ଦେଖିବା କ'ଣ ହେଇଛି। Imagine what happens to the hockey ball after it is taken away by the scooter. Where does it go? Who finds it? ମାନେ ଭାବ କି ସେଇ ବଲ୍ଟା ଯଦି ସେ ପଳେଇଛି ତା ସହିତ, ସେଇ ସ୍କୁଟର ବାଲା ସହିତ, ସେ ଯେତେବେଳେ ବାହାର କରିବ ବଲ୍ଟା ସେଇଠୁ ଦେଖିକି, ସେ ବଲ୍ଟା କୁଆଡ଼େ ଯିବ ଆଉ ତାକୁ କିଏ ପାଇବ? The scooterist goes home. ସେ ସ୍କୁଟରିଷ୍ଟ ଘର ଆଡ଼େ ଯାଉଥିଲା। Later his own children might find the ball in the basket and start playing with it. ମାନେ ତାଙ୍କର ନିଜ ଛୁଆ ଥିବେ ଯିଏକି ସେ ବଲ୍ଟାକୁ ସେ ବାସ୍କେଟ୍ ଭିତରୁ ପାଇକି ତାପରେ ଖେଳିବା ଷ୍ଟାର୍ଟ କରିଥିବେ। ହଁ କି ନାହିଁ ପିଲାମାନେ? Notice in the picture that the scooterist is wearing a helmet. Why is it important to wear a helmet? Should the bike rider also wear helmet? ମାନେ ଆମେ ଦେଖିଥିଲୁ ସେଇ ସ୍କୁଟର ବାଲାଟି ହେଲମେଟ୍ ପିନ୍ଧିଥିଲା। Why is it important? ମାନେ ଏହା କାହିଁକି ଇମ୍ପୋର୍ଟାଣ୍ଟ?
Should the bike riders also wear helmets? ମାନେ କ'ଣ ବାଇକ୍ ଯିଏ ଚଲାନ୍ତି ସେମାନେ ବି ହେଲମେଟ୍ ପିନ୍ଧନ୍ତି କି? ଆର ଆନ୍ସର୍ ହେଇଯିବ yes, it is important to wear a helmet. ମାନେ ହେଲମେଟ୍ ପିନ୍ଧିବା କଥା, କାରଣ to protect the head from injuries. ମାନେ ବାଇଚାନ୍ସ ଆମର ଯଦି କେତେବେଳେ କିଛି ଆକ୍ସିଡେଣ୍ଟ ହେଇଗଲା, ତାଠୁ ବଞ୍ଚିବା ପାଇଁ, ଆମର ମୁଣ୍ଡକୁ ବଞ୍ଚିବା ପାଇଁ ହେଲମେଟଟା ବହୁତ ଜରୁରୀ। ହଁ କି ନାହିଁ ପିଲାମାନେ? Yes, all bike riders must wear helmets. ମାନେ ହଁ, ସମସ୍ତେ ବାଇକ୍ ଚଲାଉଥିବା ବ୍ୟକ୍ତିମାନେ ମଧ୍ୟ ହେଲମେଟ୍ ପିନ୍ଧିବା କଥା। ଆଗକୁ ଦେଖିବା କ'ଣ ଅଛି। Let us listen and speak. Your teacher will read aloud the first page of the story, Gone with the Scooter. Listen it to the attentively and fill in the blanks.
ମାନେ ତମ ଟିଚର ଯେତେବେଳେ କ୍ଲାସ୍ରେ ଫାଷ୍ଟ ପେଜ୍ଟା ପଢ଼ିବେ ଷ୍ଟୋରିର ଗନ୍ ୱିଥ୍ the scooter, ତମେ ଭଲସେ ଶୁଣିବ ଆଉ ଫିଲ୍ ଇନ୍ the blanks କରିବ। ଏଠି ଦେଖ କ'ଣ ଦେଇଛି। Gopi was sitting in dash one afternoon. ମାନେ ଦିନେ ଗୋପୀ କେଉଁ ଦ୍ୱିପହର ସମୟରେ କେଉଁଠି ବସିଥିଲେ? ଭେରାଣ୍ଡା। ଆର ଆନ୍ସର କ'ଣ ହେଇଯିବ? Veranda, veranda, veranda. He heard something falling with a dash in the garden. Thud, thud, thud. ବୁଝିପାରିଲ ପିଲାମାନେ? ତାପରେ he thought that a dash fell from the tree. ସେ କ'ଣ ଭାବିଥିଲେ ଗଛରୁ ପଡ଼ିଲା ବୋଲି? ସେ ଭାବିଲେ ଗୋଟେ ମ୍ୟାଙ୍ଗୋ, ମାନେ ଆମ୍ବ ଗୋଟେ ପଡ଼ିଥିଲା। ତାର ଆନ୍ସର କ'ଣ ହେଇଯିବ? Mango, mango. He ran into the, ସେ ଦୌଡ଼ିକି କୁଆଡ଼େ ଗଲେ? ସେ ଗାର୍ଡେନକୁ ଗଲେ, garden. He looked among the, ସେ ସବୁଆଡ଼େ କ'ଣକୁ ଦେଖିଲେ? ବୁସେସକୁ ଦେଖିଲେ। ସେ ବଲ୍ ପାଇଁ ସବୁ, ମାନେ ସେ ଯେତେବେଳେ ଯାଇଥିଲେ ଖୋଜିବା ପାଇଁ କ'ଣ ପଡ଼ିଲା, ସେ ସବୁଆଡ଼େ କୁଆଡ଼େ ଦେଖିଲେ? ବୁସେସ୍ ମଧ୍ୟରେ ଦେଖିଲେ, bushes, bushes. His eyes fall on heap of dry, ମାନେ ପୁରା ଶୁଖିଲା କ'ଣ ଥିଲା ସେଠାରେ? ଶୁଖିଲା ପତ୍ର ଗୁଡ଼ିକ ଥିଲା। ତ ଏହାର ଆନ୍ସର କ'ଣ ହେଇଯିବ? Leaves, leaves. He found a, ସେ କ'ଣ ମିଳିଲା ତାଙ୍କୁ? ଗୋଟେ hockey ball. He found a hockey ball, hockey ball, hockey ball. The title of the chapter is Gone with the Scooter. ମାନେ ବିଷୟର ନାମ ହେଉଛି Gone with the Scooter. Say the word book. Next, say the word scooter. Do you notice the difference? ମାନେ ତମେ ଡିଫରେନ୍ସ କ'ଣ ଜାଣିପାରିଲ କି? ବୁକ୍ କହିଲ, ତାପରେ ସ୍କୁଟର କହିଲ, ତମେ ଡିଫରେନ୍ସ ଜାଣିପାରିଲ କି? Say aloud the following words. ମାନେ ତମେ ଜୋର ସେ ଏଇ ଶବ୍ଦ ଗୁଡ଼ିକ କୁହ। Encircle the words which have a long O sound. ମାନେ ସେଇ ଶବ୍ଦକୁ ସର୍କଲ୍ କର ଯାହାର ମାନେ ଓ ସାଉଣ୍ଡ ପୁରା ଶୁଣାଯାଉଛି। ତ ଏଥିରେ ଆମର କ'ଣ କ'ଣ ହେଇଯିବ? ଏଇଠି ହେଇଛି hood, school, foot, maroon, spoon, sock, bloom, food, look, moon, book, took ଦେଇଛି। ତାର ଆନ୍ସର କ'ଣ ହେଇଯିବ? ତାର ଫାର୍ଷ୍ଟ ଆନ୍ସର ହେଇଯିବ ସ୍କୁଲ ହେଇଯିବ ପିଲାମାନେ, କାହିଁକିନା ଓ ପୁରା ଶୁଣାଯାଉଛି। ତାପରେ ମେରୁନ୍ ହେଇଯିବ, ତାପରେ ସ୍ପୁନ୍, ତାପରେ ବ୍ଲୁମ୍, ତାପରେ ଫୁଡ୍, ତାପରେ ମୁନ୍। ବୁଝିପାରିଲ ପିଲାମାନେ? ଏଥିରୁ କ'ଣ କ'ଣ ତମେ କରିବ? ସ୍କୁଲକୁ ସର୍କଲ୍ କରିବ ପିଲାମାନେ, ତାପରେ ତମେ ମେରୁନ୍କୁ ସର୍କଲ୍ କରିବ, ତାପରେ ତମେ ସ୍ପୁନ୍କୁ କରିସାରିଲା ପରେ ବ୍ଲୁମ୍କୁ କରିବ, ଫୁଡ଼କୁ କରିବ ଆଉ ମୁନ୍କୁ କରିବ। ହଁ କି ନାହିଁ ପିଲାମାନେ? ଏବେ ଆଗକୁ ବଢ଼ିବା, କ'ଣ ଅଛି ଦେଖିବା। Read the story and arrange the sentence in order as they happened in the story. Write the serial number in the box. ମାନେ ବିଷୟଟାକୁ ପଢ଼ିବ ତମେ ନିଜେ, ଆଉ ତାପରେ ଏଇଗୁଡ଼ାକୁ ସବୁ ପୁରା ଅର୍ଡ଼ର ହିସାବରେ ଲେଖିବ, ମାନେ କି କେଉଁ ଘଟଣାଟା ଫାଷ୍ଟ ଘଟିଥିଲା। ତାର ଆନ୍ସର ମୁଁ ଏଠି ଡାଇରେକ୍ଟ ଲେଖିକି ନେଇ ଆସିଛି, ଦେଖିବ ତମେ। One afternoon, Gopi was sitting in the veranda. ମାନେ ଆମେ ବିଷୟରେ ଫାଷ୍ଟ କ'ଣ ଜାଣିପାରିଥିଲୁ କି ଗୋଟେ ଦ୍ୱିପହର ସମୟରେ ଗୋପୀ ବାରେଣ୍ଡାରେ ବସିଥିଲେ। ତାପରେ କ'ଣ ଅଛି? He heard something fall in the garden. ସେ ଶୁଣିବାକୁ ପାଇଲେ, କ'ଣ ଶୁଣିବାକୁ ପାଇଲେ କି ଗାର୍ଡେନରେ କ'ଣ ଗୋଟେ ପଡ଼ିଲା। He ran into the garden. ତାପରେ ସେ ଗାର୍ଡେନ ଆଡ଼କୁ ଦୌଡ଼ିକି ଗଲେ। He found a hockey ball. ସେ ଗୋଟେ ହକି ବଲ୍ ପାଇଲେ। Gopi and his friends played with the ball. ଗୋପୀ ଆଉ ତାଙ୍କ ସାଙ୍ଗ ବଲ୍ ସହିତ ଖେଳିଲେ। His friend hit the ball hard. ତାଙ୍କ ସାଙ୍ଗ ସେ ବଲ୍ଟାକୁ ଜୋରସେ ବାଡ଼େଇଲେ। The ball went past the playground gate and fell into the basket of a passing scooter. ମାନେ ସେ ବଲ୍ଟା ସେ ଏତେ ଜୋରସେ ବାଡ଼େଇଥିଲେ ଯେ ସେଇଟା ପ୍ଲେଗ୍ରାଉଣ୍ଡରୁ ବାହାରିକି ଜଣଙ୍କ ବାସ୍କେଟରେ ପଡ଼ିଲା, ସେଠାରୁ ଯାଉଥିବା ଗୋଟେ ସ୍କୁଟରିଷ୍ଟର ବାସ୍କେଟରେ ପଡ଼ିଲା। ହଁ କି ନାହିଁ ପିଲାମାନେ? All of them looked at each other and laughed. ମାନେ ସମସ୍ତେ ନିଜ ଆଡ଼କୁ ଦେଖିଲେ, ଆକୁ ତାକୁ ଦେଖିଲେ ଆଉ ହସିଲେ। ହଁ କି ନାହିଁ ପିଲାମାନେ? ଏତିକି ପର୍ଯ୍ୟନ୍ତ ଯଦି କିଛି ବି ଡାଉଟ୍ ଥିବ, ମୋତେ କମେଣ୍ଟ ବକ୍ସରେ ଜଣାଇବ ପିଲାମାନେ। ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ସହିତ ସେୟାର କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ବୁଝିପାରିଲ ପିଲାମାନେ?
Read the following passage carefully. Now circle the word in the passage for each expression. Write the serial number of the expression in the circle. ମାନେ ଏଇ ପ୍ୟାସେଜଟାକୁ ଭଲସେ ପଢ଼ିବା ଆଉ ଆମେ ସର୍କଲ୍ କରିବା ସେଇ ୱାର୍ଡ଼କୁ ଯାହାର ସିରିଏଲ୍ ନମ୍ବର ହିସାବରେ ତାକୁ ଆମେ ସର୍କଲ୍ କରିବା। ତ ଏଥିରେ ମୁଁ ଆନ୍ସର୍ ଡାଇରେକ୍ଟ ଲେଖିକି ନେଇ ଆସିଯାଇଛି। The sound of the light dry things, ତାର ହେଇଯିବ answer rustling, rustling, rustling. The sound of a heavy thing falling to the ground, ୟାର ହେଉଛି thud, thud, thud. ତାପରେ third, without interval of time, without delay, ୟାର ଆନ୍ସର୍ କ'ଣ ହେଇଯିବ? ଇମିଡ଼ିଏଟଲି, ମାନେ ସାଙ୍ଗେ ସାଙ୍ଗେ। A structure made of wood or metal that surround a patch of land, ୟାର ଆନ୍ସର୍ ହେଇଯିବ fence, fence, fence. Looked for something, ୟାର ଆନ୍ସର୍ କ'ଣ ହେଇଯିବ? Searched, searched, searched. A game play with the help of ball and stick, ୟାର ଆନ୍ସର୍ କ'ଣ ହେଇଯିବ? Hockey, hockey, hockey. ବୁଝିପାରିଲ ପିଲାମାନେ? ଆଗକୁ ଦେଖିବା କ'ଣ ଅଛି। Form new words by following the example given below. Write a sentence using each of these words in your notebook. ତ ଏଇଠି କ'ଣ କରିବାର ଅଛି? ସନ୍ ପ୍ଲସ୍ ରାଇଜ୍ କ'ଣ ହେଇଯିବ? ସନରାଇଜ୍। ଏହାର ଗୋଟେ ସେଣ୍ଟେନ୍ସ କ'ଣ ହେବ? The sunrise is beautiful. ହଁ କି ନାହିଁ ପିଲାମାନେ? ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ସେତେବେଳେ ସୁନ୍ଦର ଦେଖାଯାଆନ୍ତି କି ନାହିଁ? ତାପରେ ସନସେଟ୍, ତାର ସନ୍ ପ୍ଲସ୍ ସେଟ୍, ୟାର ଆନ୍ସର୍ ହେଇଯିବ sunset. We watch the sunset, ମାନେ ଆମେ ସନସେଟ୍ ଦେଖିଛୁ। ସନ୍ ପ୍ଲସ୍ ସାଇନ୍, ୟାର ଆନ୍ସର୍ ହେଇଯିବ sunshine. I love the warm sunshine. ହଁ କି ନାହିଁ ପିଲାମାନେ? Sunflower flower, sunflower, the sunflower is yellow, ମାନେ ସନଫ୍ଲାୱାର ନାମକ ଫୁଲ, ସେଇଟା ହଳଦିଆ ରଙ୍ଗର। Base plus ball, baseball. He plays baseball. ସେ ବେସବଲ୍ ଖେଳନ୍ତି। Basket plus ball, basketball. She is a basketball player. ସେ ଜଣେ ବାସ୍କେଟବଲ୍ ଖେଳାଳି। Foot plus ball, football. Let's play football. Volley plus ball. We played volleyball on the beach. ଆମେ ଭଲିବଲ୍ ବିଚ୍ରେ ଖେଳିଥିଲୁ। ବୁଝିପାରିଲ ପିଲାମାନେ? ଏବେ ଆଗକୁ ଦେଖିବା କ'ଣ ଅଛି। Notice that the word shed has AI in the middle. Write 10 words that have AI in the middle using the clues given below.
ମାନେ ସେଡ୍ ଯେଉଁ ଶବ୍ଦଟା, ତା ମଝିରେ କ'ଣ ଅଛି? AI ଅଛି, AI ଲେଖା ହେଇଛି। ତ ଆମକୁ ସେମିତି 10ଟା ୱାର୍ଡ଼ ବାହାର କରିବାକୁ ପଡ଼ିବ ଯାହାର ମଝିରେ AI ଲେଖା ହେଇଥିବ। ଯେମିତିକି କ'ଣ ହେବ? Something that has four legs on which you sit, ମାନେ ଯାହାର ଚାରୋଟି ଗୋଡ଼ ଥାଏ ଆଉ ତା ଉପରେ ଆମେ ବସୁ, ସେଇଟା କ'ଣ ହେଇଯିବ? ଚେୟାର। ୟାର ମଝିରେ କ'ଣ ଅଛି? AI। ବୁଝିପାରିଲ ପିଲାମାନେ? ଚେୟାର। ତାପରେ water that falls from clouds, ମାନେ କ୍ଲାଉଡ଼ରୁ, ମାନେ ବାଦଳ ଯେଉଁଟା ପାଣି ପଡ଼ିଥାଏ, ସେଇଟାକୁ କ'ଣ କୁହାଯାଏ? ବର୍ଷା, ରେନ୍, rain। ମଝିରେ AI ଅଛି। ହଁ କି ନା ପିଲାମାନେ? ଆଗକୁ ଦେଖିବା। Vehicle that runs on track, ମାନେ ଯେଉଁଟା ରାସ୍ତାରେ ଚାଲେ, ମାନେ ଭେହିକିଲ୍ ଯେଉଁଟା ଟ୍ରାକ୍। ଟ୍ରାକ୍ ମାନେ କ'ଣ ପିଲାମାନେ? ଯେଉଁ ଟ୍ରେନ୍ ଯେଉଁ ରାସ୍ତାରେ ଚାଲେ, ଟ୍ରାକ୍। ତାର ଆନ୍ସର୍ କ'ଣ ହେଇଯିବ? Train, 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 AI ଅଛି। You use this colour your walls or pictures. ତାର ଆନ୍ସର୍ କ'ଣ ହେଇଯିବ? Paint, paint, paint. ଏଇଟା ରଙ୍ଗ ପିଲାମାନେ। The part of the body that helps you think, ମାନେ ତୁମକୁ ଭାବିବାରେ ଯେଉଁଟା ହେଲ୍ପ କରିଥାଏ, ସେଇଟା କ'ଣ? Brain, brain। ତାର ମଝିରେ ବି AI ଅଛି। A slow moving creature with a shell, ମାନେ ଯାହା ଧୀରେ ଧୀରେ ଚାଲିଥାଏ, ତାର ଆନ୍ସର୍ କ'ଣ ହେଇଯିବ? Snail, snail। ତାର ମଝିରେ କ'ଣ ଅଛି? AI ଅଛି। Letters and packages you send or receive, ୟାର ଆନ୍ସର୍ କ'ଣ ହେଇଯିବ? Mail, mail, mail. The movements of boats on water, ୟାର ଆନ୍ସର୍ କ'ଣ ହେଇଯିବ? Sail, sail, sail. ତାପରେ ଅଛି all animals have them long or short, ମାନେ ସବୁ ଏନିମଲ୍ ମାନେ ପଶୁଙ୍କ ପାଖରେ ସେଇଟା ଅଛି, ସେଇଟା ଛୋଟ ଥାଏ କିନ୍ତୁ ଛୋଟ ନହେଲେ ବଡ଼ ଥାଏ। ତ ଆନ୍ସର୍ କ'ଣ ହେଇଯିବ? Tail, tail, tail. Step that takes us from one floor to another, ୟାର ଆନ୍ସର୍ କ'ଣ ହେଇଯିବ? Stairs, stairs, stairs. Look at the word scooterist. It has two parts, scooter plus ist. ମାନେ ସ୍କୁଟରିଷ୍ଟ ୱାର୍ଡ଼ରେ ଦୁଇଟା ପାର୍ଟ ଅଛି, ସ୍କୁଟର ଅଛି ଆଉ ଇଷ୍ଟ ଅଛି। Similarly, write the new word from each of the following, ମାନେ ଆମକୁ ନୂଆ ୱାର୍ଡ଼ ଲେଖିବାର ଅଛି। Add two more words like this, ମାନେ ଆଉ ଦୁଇଟା ୱାର୍ଡ଼ ସେଇଭଳିଆ ଲେଖିବାକୁ ପଡ଼ିବ। କ'ଣ କ'ଣ ଅଛି ଦେଖିବା। ଗିଟାର ପ୍ଲସ୍ ଇଷ୍ଟ, ଆର ଆନ୍ସର୍ ହେଇଯିବ ଗିଟାରିଷ୍ଟ।
Motor plus ist, motorist. Tour plus ist, tourist. Art plus ist, artist. Cartoon plus ist, cartoonist. Journal plus ist, journalist. ବୁଝିପାରିଲ ପିଲାମାନେ? Add two more word. ଦୁଇଟା ୱାର୍ଡ଼ କ'ଣ ହେଇଯିବ? Type plus ist, typist. Novel plus ist, novelist. ଏଇଠୁ ତମେ ନିଜେ ଦେଖିକି ଲେଖିଦେବ ଟିକେ ପିଲାମାନେ। ସବୁ ଲେଖି ଲେଖି ଏବେ ପର୍ଯ୍ୟନ୍ତ ଯେତିକି କରେଇଛି, କିଛି ବି ଡାଉଟ୍ ଥିଲେ ମୋତେ କମେଣ୍ଟ ବକ୍ସରେ ଜଣାଇବ। ଆଉ ସବୁ ଦେଖି ଦେଖି ଲେଖିଦେବ ପିଲାମାନେ ତୁମ ବୁକ୍ରେ, ହେଲେ ତମେ ନିଜେ ନିଜେ ପଢ଼ିପାରିବ ଆଉ ତମ ଏକ୍ଜାମରେ ତମେ ଭଲ ମାର୍କ ସ୍କୋର କରିପାରିବ। ତ ଏଇଠି ଦେଖିକି ଲେଖିଦେବ। Guitarist, guitarist, guitarist. ତାପରେ motorist, motorist, motorist. ତାପରେ tourist, tourist, tourist. ତାପରେ ଆର୍ଟିଷ୍ଟ, artist, artist. ତାପରେ cartoonist, cartoonist, cartoonist. ତାପରେ କ'ଣ ଅଛି ପିଲାମାନେ ଦେଖିବା। Journalist, journalist, journalist. ତାପରେ typist, typist, typist. Novelist, novelist, novelist. ବୁଝିପାରିଲ ପିଲାମାନେ? ଏବେ ଆଗକୁ ଦେଖିବା କ'ଣ ଦେଇଛି। Complete the following story using the words given in the box. ମାନେ ଏଇଠି ବକ୍ସରେ ଯାହା ଦେଇଛି, ତାହାକୁ ଆମେ ଦେଖିକି ଫିଲ୍ ଇନ୍ the blanks କରିବା। So, when, since, but, before, because and. ଏଇଟାକୁ ଦେଖି ଆମେ ଫିଲ୍ ଇନ୍ the blanks କରିବା, ହେଲା। ଏଠି କ'ଣ ଦେଇଛି ଆମେ ଦେଖିବା। Gopi worked hard for his English test. ଗୋପୀ ତାଙ୍କ ଇଂଲିଶ ଟେଷ୍ଟ ପାଇଁ ବହୁତ କଠିନ ପରିଶ୍ରମ କରିଥିଲେ। ଏଇଠି ହେଇଯିବ because he wanted to get good marks. ସେ କାହିଁକି ଏତେ କଷ୍ଟ କରିଥିଲେ? କାରଣ ସେ ଭଲ ମାର୍କ ରଖିବା ପାଇଁ ଚାହୁଁଥିଲେ। ତ ଏଇଠି କ'ଣ ହେଇଯିବ? ବିଫୋର୍ the test, ମାନେ ଟେଷ୍ଟ ପୂର୍ବରୁ। He was afraid of English. ସେ ଇଂଲିଶକୁ ବହୁତ ଡରୁଥିଲେ। ବଟ୍ ଏଇଠି ଲାଗିଯିବ, ବଟ୍ his friend Manoj. ଏଇଠି ଯାହା ବ୍ଲାକ୍ରେ ଲେଖା ହେଇଛି ପିଲାମାନେ, ତାକୁ ତମେ ଅଣ୍ଡରଲାଇନ୍ ଯେଉଁଠି କରାହେଇଛି ସେଇଠି ତମେ ଲେଖିବ। ତ ଏଇଠି କ'ଣ ହେଇଛି? But his friend Manoj helped him. Since he had worked hard, ମାନେ ଏଇଠି ସିନ୍ସ ଅଛି, ଏଇଠି ତମେ ସିନ୍ସଟାକୁ ଫିଲ୍ ଇନ୍ the blanks କରିବ। Since he had worked hard, he answered all the question correctly. ସେ ବହୁତ କଷ୍ଟ କରିଥିଲେ, ଯାହାଦ୍ୱାରା ସେ ସବୁ ଆନ୍ସର କ୍ୱେଶ୍ଚିନ୍ର ଆନ୍ସର କରିପାରିଲେ। So he was happy. ତ ତା ଫଳରେ ସେ ବହୁତ ଖୁସି ଅଛନ୍ତି। When the result came out, ଯେତେବେଳେ ପରୀକ୍ଷା ଫଳ ବାହାରିଲା, Gopi got A grade. ଯେତେବେଳେ ପରୀକ୍ଷା ଫଳ ବାହାରିଲା, ସେ କ'ଣ ଗୋପୀ ପାଇଲେ? ଏ ଗ୍ରେଡ୍ ପାଇଲେ। And he thanked Manoj for his help. ଆଉ ସେ ଧନ୍ୟବାଦ ଜଣାଇଲେ କାହାକୁ? ମନୋଜକୁ, ତାଙ୍କୁ ହେଲ୍ପ କରିଥିବାରୁ, ସାହାଯ୍ୟ କରିଥିବାରୁ। ହଁ କି ନାହିଁ ପିଲାମାନେ? ତ ଏଇଠି ଯାହା ବ୍ଲାକ୍ କଲର୍ରେ, ପୁରା ଡାର୍କ ବ୍ଲାକ୍ କଲର୍ରେ ଲେଖା ହେଇଛି, ତାହା ତମେ ଫିଲ୍ ଇନ୍ the blanks କରିବ ଦେଖିକି। ଏବେ ଆଗକୁ ଦେଖିବା କ'ଣ ଦେଇଛି। Now encircle the adverbs in the following sentence. ଆଡଭର୍ବକୁ ଆମେ ଏଇଠି ସର୍କଲ୍ କରିବା। Gopi immediately got up and ran into the garden. ଏଇଠି ଆନ୍ସର କ'ଣ ହେଇଯିବ? ଇମିଡ଼ିଏଟଲି। ହଁ କି ନାହିଁ ପିଲାମାନେ? Immediately, immediately. Sudha often writes in her diary. ୟାର କ'ଣ ହେଇଯିବ? Often, often, often. All his friends play hockey every day. ୟାର ଆନ୍ସର କ'ଣ ହେଇଯିବ? Every day, everyday, every day. I always do my homework. ମାନେ ମୁଁ ସବୁବେଳେ ହୋମୱାର୍କ କରେ। ୟାର କ'ଣ ହେଇଯିବ? Always, always. Yesterday I ate an apple after lunch. ୟାର ଆନ୍ସର କ'ଣ ହେଇଯିବ? Yesterday, yesterday, yesterday. Neha never eats fast food. ୟାର ଆନ୍ସର କ'ଣ ହେଇଯିବ? Never, never. Now they are going, ଏଠି now they are going to school. ଏଥିରେ କ'ଣ ହେଇଯିବ? ଏଥିରେ ନାଉ ହେଇଯିବ ପିଲାମାନେ। ହଁ କି ନାହିଁ ପିଲାମାନେ? ତାପରେ ଏଇଠି ଦେଖିବା। ତାପରେ 6 ନମ୍ବର ବିଷୟରେ ବହୁତ ବୁକ୍ ୱାର୍କ ଦେଇଛି ପିଲାମାନେ। ତମେ ଧୈର୍ଯ୍ୟ ଧରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ତାହେଲେ ସିନା ତମେ ଯାଇକି ସବୁ ବୁକ୍ ୱାର୍କ କରିପାରିବ। ହଁ କି ନାହିଁ ପିଲାମାନେ? ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍ କରିବ। Write the contraction for the following word. ମାନେ ଏଇଟାକୁ ଆମେ ସର୍ଟରେ ଲେଖିବା। ହଁ କି ନାହିଁ ପିଲାମାନେ? Do not, ତାକୁ ଆମେ କେମିତି ଲେଖିପାରିବା? Don't, don'T, don't. Is not, isn't, are not, aren't, can not, cannot, can not. ଏଟାକୁ ତମେ କେମିତି ଲେଖିପାରିବ? Can'T, can not. Could not, could ନଟ୍କୁ ତମେ କେମିତି ଲେଖିପାରିବ? Could, could, n'T, could not. Did not,
Did ନଟ୍କୁ ତୁମେ କେମିତି ଲେଖିପାରିବ? DIDN'T. Did not. ବୁଝିପାରିଲ ପିଲାମାନେ? ଏଇସବୁ ସର୍ଟ ୱାର୍ଡ଼କୁ ତୁମେ ୟୁଜ୍ କରିକି ନିଜେ ଲେଖିପାରିବ କି ଯେତେବେଳେ ତୁମକୁ କିଛି ବଡ଼ ସେଣ୍ଟେନ୍ସ ଲେଖିବାର ଥିବ ଆଉ ତୁମକୁ is not ଲେଖିବାର ନାହିଁ, ତ ତୁମେ ସେଇଠି is not ଲେଖିପାରିବ ଏମିତି ISN'T। Can not ଲେଖିବାର ନାହିଁ ତ CANT, can't, ଏମିତି ଲେଖିପାରିବ। ହେଲା, ବୁଝିପାରିଲ ପିଲାମାନେ? ଏବେ ଆଗକୁ ଦେଖିବା କ'ଣ ଅଛି। Rewrite the following underline word using contracted form. Partha, ଏଇଠି କ'ଣ ହେଇଯିବ? ପାର୍ଥ, ଏଇଠି ଫିଲ୍ ଇନ୍ the blanks ଦେଇଛି ପିଲାମାନେ। ତ ଏଇଠି ଯେଉଁଟା ବୋଲ୍ଡରେ ଅଛି, ସେଇଠି ମାନେ ଡାର୍କ ବ୍ଲାକ୍ କଲର୍ ଅଛି, ସେଇଟାକୁ ତୁମେ ଆନ୍ସର୍ରେ ଲେଖିବ। Partha is not feeling well today. ଏଇଠି କ'ଣ ହେଲା? Is not feeling well today. His parents have decided that he will stay at home till he gets better. ସେ ମାନେ ତାଙ୍କ ଆଜି ତାଙ୍କୁ ଭଲ ଲାଗୁନି, ତ ତାଙ୍କ ପ୍ୟାରେଣ୍ଟସ୍ ମାନେ ଡିସାଇଡ଼୍ କ'ଣ କରିଥିଲେ? ତାଙ୍କ ପ୍ୟାରେଣ୍ଟସ୍ ମାନେ ଏହା ନିଷ୍ପତ୍ତି ନେଇଥିଲେ ଯେ ସେ ଆଜି ଘରେ ରହିବେ ଯେତେ ପର୍ଯ୍ୟନ୍ତ ସେ ଠିକ୍ ହେଇନାହାନ୍ତି। Partha is bored and କାଣ୍ଟ stay at home anymore. ଏଠି କାଣ୍ଟ ଲାଗିଲା, ହଁ କି ନାହିଁ ପିଲାମାନେ? ସେ ପାର୍ଥ ବୋର୍ ହେଇଯାଇଛନ୍ତି ଆଉ ଘରେ ରହିପାରୁନାହାନ୍ତି। He decided to ask his grandmother if he can go outside. ସେ ତାପରେ ତାଙ୍କ ଗ୍ରାଣ୍ଡ ମଦରକୁ ପଚାରିବା ପାଇଁ ଭାବିଲେ କି ସେ କ'ଣ ବାହାରକୁ ଯାଇପାରିବେ କି। ବଟ୍ ହି ଥିଙ୍କ୍ସ, କିନ୍ତୁ ସେ ଭାବିଲେ, she too would not agree. ସିଏ ଏଗ୍ରି କରିବେନି, ଉଡ୍ not. ବୁଝିପାରିଲ ପିଲାମାନେ? It is a rainy day. ଏହା ବର୍ଷା ଦିନ। And Tina dash happy. Tina is not happy. She dash go out of the play. ଏଠି can not ହେଇଯିବ ପିଲାମାନେ। She can not go out to play with her friends. Her brother does not, ଏଠି ଡଜ୍ not ହେଇଯିବ ପିଲାମାନେ, want to play indoor either. They have decided to watch a movie. ସେମାନେ ମୁଭି ଦେଖିବାକୁ ପ୍ଲାନ୍ କରିଛନ୍ତି। Their mother says she will make popcorn for them. ତାଙ୍କ ମା ତାଙ୍କ ପାଇଁ ପପକର୍ନ ମଧ୍ୟ କରିଦେବେ। ଆଗକୁ ଦେଖିବା କ'ଣ ଅଛି। Fill up the biodata of a famous player of Odisha. ଏହା ଗୋଟେ ଫେମସ୍ ପ୍ଲେୟାର ଅଫ୍ ଓଡ଼ିଶାର ବାୟୋଡାଟା ଫୁଲଫିଲ୍ କରିବା। Choose the information from the box given below. Write a paragraph on Dilip Tirkey. Dilip ତିର୍କିଙ୍କ ବିଷୟରେ ଆମେ ଗୋଟେ ବାୟୋଡାଟା ଅଛି, ତାକୁ ଆମେ ଗୋଟେ ପାରାଗ୍ରାଫ ଲେଖିବା। ତ କ'ଣ ଦେଇଛି ବାୟୋଡାଟାରେ ଦେଖିବା। ତାଙ୍କ ନାଁ ଦିଲୀପ ତିର୍କି। ସେ କେଉଁ ଖେଳ ଖେଳନ୍ତି? ହକି। ପିଲାମାନେ କମେଣ୍ଟରେ ଜଣାଇବ କାହାକୁ ହକି ଦେଖିବାକୁ କିମ୍ବା ଖେଳିବାକୁ ଭଲ ଲାଗେ। Date of birth 25 November 1977. Place of birth Sundargarh. Games he played: played for India in three Olympic Games. Awards received: won Padma Shri and Arjun Award. ତାଙ୍କ ବିଷୟରେ ପାରାଗ୍ରାଫ କେମିତି ଲେଖିବା ଏଇଠି ପିଲାମାନେ ଦେଖିପାରୁଥିବ। Dilip Tirkey was a famous hockey player. ସେ ଗୋଟେ ପ୍ରସିଦ୍ଧ hockey player. He was born on 25 November 1977. ସେ 25 November 1977 ଜନ୍ମ ହୋଇଥିଲେ। He is from Sundargarh. ସେ ସୁନ୍ଦରଗଡ଼ରୁ ଅଛନ୍ତି। He played for India in three Olympics game. ସେ ଇଣ୍ଡିଆ ପାଇଁ ଥ୍ରୀ ଅଲିମ୍ପିକ୍ସ ଗେମ୍ ଖେଳିଥିଲେ। He won the Padma Shri and Arjun Award. ସେ ପଦ୍ମଶ୍ରୀ ଆଉ ଅର୍ଜୁନ ଆୱାର୍ଡ଼ ଜିତିଥିଲେ। ଏବେ ଆଗକୁ ଦେଖିବା କ'ଣ ଅଛି। ଏଇଠି କ୍ୱେଶ୍ଚିନ୍ ଆନ୍ସର ଦେଇଛି, ଦେଖିବା। What fell in the garden? ଗାର୍ଡେନରେ କ'ଣ ପଡ଼ିଥିଲା? Hockey ball fell in the garden. ହଁ କି ନାଇଁ ପିଲାମାନେ? Where did Gopi find it? ଗୋପୀ ଏହାକୁ କୋଉଠି ପାଇଲା? Gopi found it on a heap of dry leaves near the bushes. ଗୋପୀ ଏହାକୁ ଶୁଖିଲା ପତ୍ରର ଗଦା ଭିତରେ ପାଇଲା, ବୁସେସ୍ ପାଖରେ, ବୁଦା ପାଖରେ। ହଁ କି ନାଇଁ ପିଲାମାନେ? What did the children do with the hockey ball? ଛୁଆମାନେ ହକି ବଲ୍ ସହିତ କ'ଣ କଲେ? The children started playing a game of hockey with the ball. ମାନେ ଛୁଆମାନେ ହକି ଖେଳିବା ଷ୍ଟାର୍ଟ କରିଦେଲେ ହକି ବଲ୍ ସହିତ। ହଁ କି ନାଇଁ ପିଲାମାନେ? ହକି ବଲ୍ ପାଇଛନ୍ତି ତ ସେମାନେ ହକି ହିଁ ଖେଳିବେ ନା ପିଲାମାନେ, ଫୁଟବଲ୍ ତ ଖେଳିପାରିବେନି। Name the children who played hockey in the story. ମାନେ ଛୁଆମାନଙ୍କ ନାଁ କୁହ ଯିଏ ଯିଏ ହକି ଖେଳିଛନ୍ତି। The children who played hockey were Gopi, Manoj, Ramani, Deepak and Jay. ଏମାନେ ସବୁ ହକି ଖେଳିଛନ୍ତି। କିଏ କିଏ? ଗୋପୀ, ମନୋଜ, ରମନୀ, ଦୀପକ ଆଣ୍ଡ ଜୟ। ତାପରେ କ୍ୱେଶ୍ଚିନ୍ ଦେଖିବା। Where did the ball fall? The ball went past the playground gate. ଏହା ପ୍ଲେଗ୍ରାଉଣ୍ଡର ବାହାରକୁ ପଳେଇଲା। ଗେଟ୍ ବାହାରକୁ ଯାଇକି fell into the basket of a passing scooter. ଜଣଙ୍କ ବାସ୍କେଟର, ଗୋଟେ ପାସିଂ ସ୍କୁଟର, ସେଠାରୁ ଯାଉଥିବା ଗୋଟେ ସ୍କୁଟରର ବାସ୍କେଟରେ ପଡ଼ିଯାଇଥିଲା। ହଁ କି ନାହିଁ ପିଲାମାନେ? ତାପରେ ଏଠି କ'ଣ ମେଣ୍ଟାଲ ଟକ୍ ଦେଇଛି। We must accept things that happens all of a sudden. ମାନେ ଆମେ ସେ ଜିନିଷକୁ ଆକ୍ସେପ୍ଟ କରିନେବା କଥା ଯେଉଁଟା ପୁରା କେତେବେଳେ ବି ହେଇଯାଇପାରେ। ଏହାର ଆନ୍ସର କ'ଣ ହେଇଯିବ? This is a moral lesson for the students to ponder upon.
ମାନେ ଏଇଟା ଗୋଟେ ମୋରାଲ ଲେସନ୍ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ, ବୁଝିପାରିଲ? ହଁ କି ନାହିଁ ପିଲାମାନେ? କି କିଛି ବି ଯଦି ହେଇଗଲା, ଆମେ ତାକୁ ଆକ୍ସେପ୍ଟ କରିବା, କିଛି ବି ଆମେ ଦୁଃଖ ହେବାନି। ସେ ବଲ୍ଟା ତାଙ୍କୁ ଆଫ୍ଟରନୁନ୍ରେ ମିଳୁଥିଲା, କିନ୍ତୁ ସେଇଟା ଇଭିନିଂରେ ସେଇଟା ତାଙ୍କ ପାଖରୁ ପଳେଇଲା। ହଁ କି ନାହିଁ ପିଲାମାନେ? ଏବେ ଆଗକୁ ଦେଖିବା କ'ଣ ଅଛି। ଲାଷ୍ଟ, ଏଇଟା ଲାଷ୍ଟ ବୋଧେ ଅଛି ଆଉ। Complete the table given below. Answer. The ball I found is a hockey ball. ସେଇଟା କିଏ କହିଥିଲେ? ଏଇଟା ଗୋପୀ କହିଥିଲେ। କାହାକୁ କହିଥିଲେ? ସେ କହିଥିଲେ ଫ୍ରେଣ୍ଡସ୍ ମାନଙ୍କୁ, ତାଙ୍କ ସାଙ୍ଗମାନଙ୍କୁ। My father brought me a brand new football. ଏଇଟା କିଏ କହିଥିଲେ? ଏଇଟା ଦୀପକ କହିଥିଲେ। କାହାକୁ କହିଥିଲେ? ତାଙ୍କ ସାଙ୍ଗମାନଙ୍କୁ, ଫ୍ରେଣ୍ଡସ୍କୁ କହିଥିଲେ। I lost a ball 4 months ago. କିଏ କହିଥିଲା? ମନୋଜ କହିଥିଲେ। କାହାକୁ କହିଥିଲେ? ଫ୍ରେଣ୍ଡସ୍ ଗୋପୀକୁ କହିଥିଲେ। Show me the ball, I will tell you. ମାନେ ମୋତେ ବଲ୍ ଦେଖା, ମୁଁ ତମକୁ କହିବି। କିଏ କହିଥିଲା? ରମନି କହିଥିଲା। ସେଡ୍ ଟୁ ଗୋପୀ, ଗୋପୀକୁ କହିଥିଲେ। ଏଇଟା ଗୋଟେ prepare a chart with the following categories: name of the game, outdoor or indoor, players needed, equipment needed. ଏଇଟା ମାନେ ଗୋଟେ ଚାର୍ଟ ପିଲାମାନେ, ଯୋଉଠି ତମେ ଲେଖିବ କି ଏଇସବୁ ଗୋଟେ ଯେଉଁ ସ୍ପୋର୍ଟସ୍ ଗୁଡ଼ା, ସେଇଠି ତମେ ଆଉଟଡୋରରେ ଖେଳ, ଭିତରେ ଖେଳ ନା ବାହାରେ ଖେଳ, ଆଉଟଡୋର କି ଇନଡୋରରେ, ସେ ଟିମ୍ରେ ଖେଳିବା ପାଇଁ କେତେ ଜଣ ପ୍ଲେୟାର ଦରକାର ଆଉ କ'ଣ କ'ଣ ଜିନିଷ ଦରକାର। ହଁ କି ନାହିଁ ପିଲାମାନେ? ଏଇଠି ଆମେ ଦେଖିବା କ'ଣ କ'ଣ ଦେଇଛି। କବାଡ଼ି ଆଉଟଡୋର, ମାନେ କବାଡ଼ିକୁ ତମେ ବାହାରେ ଖେଳିପାରିବ, ଟିମ୍ ଦରକାର ତା ପାଇଁ। ନିଲ୍ ମାନେ ତମକୁ କିଛି ଜିନିଷ ଦରକାର ନାହିଁ ତା ପାଇଁ, ନିଲ୍ ମାନେ କିଛି ନାହିଁ। କ୍ରିକେଟ, କ୍ରିକେଟ ଷ୍ଟମ୍ପ ମାନେ ଏଇଠି କ୍ରିକେଟର କ'ଣ କ'ଣ ଦରକାର ତମକୁ? ଆଉଟଡୋର, ସେଇଟାକୁ ତମେ ବାହାରେ ଖେଳିବ, ଟିମ୍ ସହିତ ଖେଳିବ, ଆଉ ତା ପାଇଁ କ'ଣ କ'ଣ ଦରକାର? ବ୍ୟାଟ୍, ବଲ୍, ଷ୍ଟମ୍ପସ୍ ଦରକାର। ହଁ କି ନାହିଁ ପିଲାମାନେ? ଫୁଟବଲ, ଫୁଟବଲ ତମେ କେଉଁଠି ଖେଳିବ? ଆଉଟଡୋରରେ, ମାନେ ବାହାରେ ଟିମ୍ ସହିତ ଖେଳିବ, ଏକଲା ତ ଫୁଟବଲ ଖେଳିପାରିବନି ନା। ତାପରେ ତା କ'ଣ କ'ଣ ଦରକାର ତା ପାଇଁ? ଫୁଟବଲ ଦରକାର ଆଉ ନେଟ୍ ଦରକାର। ଚେସ୍, ଚେସ୍ ତମେ ଇନଡୋର ମାନେ ଘର ଭିତରେ ଖେଳିବ, ଦୁଇ ଜଣ ଦରକାର ପିଲା, ଚେସ୍ ବୋର୍ଡ଼ ଦରକାର, ଆଉ କ'ଣ କ'ଣ ଦରକାର? ପିସ୍ ଦରକାର। ମାନେ ଚେସ୍ ଖେଳିବାକୁ କାହାକୁ ଭଲ ଲାଗେ ପିଲାମାନେ, କମେଣ୍ଟରେ ଜଣାଇବ। ଏ ସ୍ପୋର୍ଟସ୍, ଯେତିକି ସ୍ପୋର୍ଟସ୍ ଅଛି ସବୁଥିରୁ କାହାର କେଉଁ ଫେଭରେଟ୍ ସ୍ପୋର୍ଟସ୍ ମୋତେ କମେଣ୍ଟରେ ପ୍ଲିଜ୍ ଜଣାଇବ। ବ୍ୟାଡ଼ମିଣ୍ଟନ, ବ୍ୟାଡ଼ମିଣ୍ଟନ ତମେ ଇନଡୋର ବି ଖେଳିପାରିବ, ଆଉଟଡୋର ବି ଖେଳିପାରିବ, ମାନେ ଘରେ ବି ଖେଳିପାରିବ, ବାହାରେ ବି ଖେଳିପାରିବ। ଏଟାରେ ଦୁଇ ଜଣ ବି ଖେଳିପାରିବ, ଚାରି ଜଣ ବି ଖେଳିପାରିବ। ହଁ କି ନାହିଁ ପିଲାମାନେ? ଏହା ପାଇଁ କ'ଣ ଦରକାର? ରାକେଟ୍ ଆଉ ସଟଲ୍ କକ୍। ହକି, ହକିର କ'ଣ ହେବ ପିଲାମାନେ? ଆଉଟଡୋର, ମାନେ ହକି ବାହାରେ ଖେଳିବା, ଟିମ୍ ଦରକାର ତା ପାଇଁ, ହକି ଷ୍ଟିକ୍ସ ଆଉ ବଲ୍, ମାନେ ହକି ଖେଳିବା ପାଇଁ ହକି ଷ୍ଟିକ୍ସ ଆଉ ବଲ୍ ଦରକାର। ଲୁଡୋ, ଲୁଡୋର କ'ଣ ଦରକାର? ଲୁଡୋର ଇନଡୋର, ମାନେ ଲୁଡୋର ତମେ ଇନଡୋରରେ ଖେଳିପାରିବ। ତା ପାଇଁ ଦୁଇ ଜଣ ବି ତମେ ଖେଳିପାରିବ, ଚାରି ଜଣ ବି ଖେଳିପାରିବ ଆଉ ସିଙ୍ଗଲ ବି ଖେଳିପାରିବ କମ୍ପ୍ୟୁଟର ସହିତ। ହଁ କି ନାହିଁ ପିଲାମାନେ? ଲୁଡୋ ବୋର୍ଡ଼ ଯଦି ଦେଇଛି ହେଲେ ତମେ ସିଙ୍ଗଲ ତ ଖେଳିପାରିବନି, ତ ତା ପାଇଁ ତମକୁ ଡବଲ୍ ଥିବା ଦରକାର, ଟୁ ନହେଲେ ଫୋର୍। ତା ପାଇଁ କ'ଣ କ'ଣ, ଲୁଡୋ ଖେଳିବା ପାଇଁ କ'ଣ କ'ଣ ଦରକାର? ଲୁଡୋ ବୋର୍ଡ଼ ଆଉ ଡାଇସ୍। ବାସ୍କେଟବଲ୍, ବାସ୍କେଟବଲ୍ କ'ଣ କ'ଣ ଦରକାର? ବାସ୍କେଟବଲ୍ ଆଉଟଡୋର୍ ବି ଖେଳିପାରିବ, ଇନଡୋର୍ ବି ଖେଳିପାରିବ, ଟିମ୍ ଦରକାର, ବାସ୍କେଟବଲ୍ ଆଉ ହୁପ୍ ଦରକାର ତା ପାଇଁ। ହଁ କି ନା ପିଲାମାନେ? ଭଲିବଲ୍, ଭଲିବଲ୍ ଆଉଟଡୋର୍ ନହେଲେ ଇନଡୋର୍ ବି ଖେଳିପାରିବ, ତା ପାଇଁ ଟିମ୍ ଦରକାର। ତା ପାଇଁ କ'ଣ କ'ଣ ଦରକାର? ଭଲିବଲ୍ ଆଉ ନେଟ୍। ଟେନିସ୍, ଟେନିସ୍ ତମେ କେଉଁଠି ଖେଳିବ ପିଲାମାନେ? ଆଉଟଡୋର୍ ନହେଲେ ଇନଡୋର୍ରେ ଖେଳିପାରିବ, ତା ପାଇଁ ଦୁଇ ଜଣ କିମ୍ବା ଚାରି ଜଣ ଦରକାର। ତା ପାଇଁ କ'ଣ କ'ଣ ଦରକାର? ଟେନିସ୍ ରାକେଟ୍ ଆଉ ବଲ୍ ଦରକାର। ହଁ କି ନା ପିଲାମାନେ? ଏତିକି ଥିଲା ତୁମର ବିଷୟର ପୁରା ସବୁ ଡିଫିକଲ୍ଟ ୱାର୍ଡ଼ ମିନିଂ ଆଉ ସବୁ ବୁକ୍ ୱାର୍କ ଆଉ କ୍ୱେଶ୍ଚିନ୍ ଆନ୍ସର୍ ସବୁ ଏଇ ଗୋଟେ ଭିଡ଼ିଓରେ ହେଇଗଲା। ଭିଡ଼ିଓଟା ଟିକେ ବଡ଼ ଅଛି, ହେଲେ ତୁମେ କୋଅପରେଟ୍ କରିବ, ପୁରା ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବ, ଯାହାଫଳରେ ତୁମେ ସବୁ କ୍ୱେଶ୍ଚିନ୍ ଆନ୍ସର୍ ଆଉ ଡିଫିକଲ୍ଟ ୱାର୍ଡ଼ ମିନିଂ ପାଇପାରିବ ଆଉ ପୁରା ଭଲସେ ତୁମେ ପଢ଼ିକି ଏକ୍ଜାମ୍ ପାଇଁ ପ୍ରିପେୟାର ହେଇପାରିବ। ହଁ କି ନା ପିଲାମାନେ? ଆଉ କାଲି କ'ଣ ଅଛି ପିଲାମାନେ? ରଥଯାତ୍ରା, ମହାପ୍ରଭୁଙ୍କ ବଡ଼ ଯାତ୍ରା। କାଲି ରଥଯାତ୍ରାରେ ସବୁ ତମେ କେଉଁଠି କେଉଁଠି ତମେ ରହୁଛ, ତମେ ମୋତେ କମେଣ୍ଟରେ ଜଣାଇବ। ଆଉ ତମେ ରଥ ଟାଣିଲ କି ନାହିଁ କାଲି ମୋତେ କମେଣ୍ଟରେ ଜଣାଇବ। ହଁ କି ନାହିଁ ପିଲାମାନେ? ରଥଯାତ୍ରାରେ ତମେ ସମସ୍ତେ ଖୁସି ଅଛ ତ? ମୁଁ ତ ବହୁତ ଖୁସି ଅଛି ପିଲାମାନେ। ତ ଆଜି ପାଇଁ ଏଇ ଭିଡ଼ିଓଟା ଏତିକି ଶେଷ କରିବା। ଭିଡ଼ିଓଟା ବହୁତ ବଡ଼ ହେଇଗଲାଣି, ଶେଷ କରିବା ଆଜି ପାଇଁ ଏତିକି। ଆଶା କରୁଛି ତମମାନଙ୍କୁ ପାଠଟା ଭଲସେ ତମେ ବୁଝିପାରିଥିବ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନରେ ପ୍ରେସ୍ କରିଦେବ ଆଉ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍ କରିବ। ପୁଣି ଆଗାମୀ ଭିଡ଼ିଓରେ ଦେଖା ହେବା, ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।